ସରଗରମ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଆଜି ଗୃହ ଆରମ୍ଭରୁ ଶହୀଦ ଯବାନ ପୀତବାସଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଏହାପରେ ପୋଲାଭରମ ପ୍ରସଙ୍ଗରେ ହୋହଲ୍ଲା କରିଥିଲେ ଶାସକ ଦଳ। ଆନ୍ଧ୍ର ଏବଂ କେନ୍ଦ୍ର ବିରୋଧରେ ବର୍ଷିଥିଲେ BJD ବିଧାୟକ।
Honorable Speaker, sir, the sad demise of this martyr is an irreparable loss.
BJD ସଦସ୍ୟମାନେ ଆନ୍ଧ୍ର ଓ କେନ୍ଦ୍ର ବିରୋଧରେ ସ୍ଲୋଗାନ ଦେଇଥିଲେ।
Late Pitobas Maski was born in
ଫଳରେ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
I join the Honorable Leader of the House in mourning the sad demise that he hails from Odisha, touching the border of the country.
A ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ତଥ୍ୟ ଦେବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ବିଧାନସଭା ପରିସରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି।
I request you, sir, to convey Speaker, sir, I join the Leader of the House Party.
ପ୍ରିୟପ୍ରୀତମ, କେମିତି ଥିଲା ଆଜିର ବିଧାନସଭା? Andhra ଏବଂ କେନ୍ଦ୍ର ବିରୋଧରେ କେମିତି ସ୍ଲୋଗାନ ଦେଇଥିଲେ ଶାସକ ଦଳର ବିଧାୟକମାନେ? କଣ ଥିଲା ମୋଟାମୋଟି ଆଜିର ବିଧାନସଭାର କାର୍ଯ୍ୟକାଳ?
ସଂଗ୍ରାମ, ଗୋଟେ କଥା ଏଠି ଉଠୁଛି ଯେ ପୋଲାଭରମ ନେଇ ଯୋଉ ଝଡ଼ ଉଠୁଛି, ଗତକାଲିର ଗୋଟେ ଖବର ଯାହା ଯେ ଏକ ଦୈନିକ ଖବରକାଗଜରେ ବାହାରିଛି ଯେ ନାବାର୍ଡ 800 କୋଟି ଟଙ୍କା ସହାୟତା ଦେବ ପୋଲାଭରମକୁ, ଅକ୍ଟୋବର 15 ସୁଦ୍ଧା ଏହି ଅର୍ଥ ମିଳିବ। ତା ସହ ଆନ୍ଧ୍ରପ୍ରଦେଶ ସରକାର ଯେଉଁ ସବୁ ଖର୍ଚ୍ଚ କରିବ ପୋଲାଭରମ ପାଇଁ, ସେ ସବୁ ଖର୍ଚ୍ଚ ବହନ କରିବେ କେନ୍ଦ୍ର ସରକାର। ଏହାକୁ ନେଇ ପୁନର୍ବାର ବିରୋଧ ଉଠିଛି। କିନ୍ତୁ ଅନ୍ୟପଟେ ଆମେ ଦେଖିବା, ଯେଉଁ ପୋଲାଭରମ ନେଇ ଶାସକ ଦଳ କହୁଛି ଆଦିବାସୀଙ୍କ ସ୍ୱାର୍ଥ କଥା, ଆଜି ସେହି ଆଦିବାସୀଙ୍କର ଉନ୍ନତି କଥା, ନଗଡ଼ା ଘଟଣା ହଉ, କନ୍ଧମାଳ ଏନକାଉଣ୍ଟର ଘଟଣା ହଉ, ଏ ସବୁ ନେଇ ଆଦିବାସୀ ବିକାଶ, ଆଦିବାସୀ ଉନ୍ନୟନ ନେଇ ମନ୍ତ୍ରୀ ଲାଲବିହାରୀ ହିମ୍ରିକା ଉତ୍ତର ରଖିଥାନ୍ତେ। 2 ଦିନ ହେଲାଣି ଏହି ପ୍ରସ୍ତାବ ଆସିଛି, ହେଲେ ଆଜି ହୋଇପାରୁନାହିଁ। ଆମ ସହ ଅଛନ୍ତି କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ଶଗଡ଼ିଆ ଓ ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଶ୍ରୀଯୁକ୍ତ ପୁରୋହିତ, ସିଧାସଳଖ ଆପଣଙ୍କ ପାଖକୁ ଯିବୁ। ଗୋଟାଏ କଥା କୁହାଯାଉଛି, କେନ୍ଦ୍ର ସରକାର ପୋଲାଭରମକୁ ସମର୍ଥନ ଦେଇସାରିଲେଣି, ସେଥିପାଇଁ ଆପଣ ହରଡ଼ଘଣାରେ ଅଛନ୍ତି, ତାକୁ ସମର୍ଥନ ଦେବେ କି ନାହିଁ? କାରଣ ଆପଣ ନିଜେ ପୂର୍ବରୁ ସ୍ୱୀକାର କରିଥିଲେ ଯେ ପୋଲାଭରମ ହେଲେ ଓଡ଼ିଶାର କ୍ଷତି ହେବ, କିନ୍ତୁ ଆପଣମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେଉନି ବୋଲି ଶାସକ ଦଳର ଅଭିଯୋଗ।
ଦେଖନ୍ତୁ, ଏଥିରେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଆରମ୍ଭରୁ ସ୍ପଷ୍ଟ ଥିଲା, ଏବେ ବି ଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାରେ ଗତ 17 ବର୍ଷ ଧରିକିରି ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଜଳସମ୍ପଦ ବିଭାଗ ତାଙ୍କର ହାତରେ ଅଛି। କିନ୍ତୁ ଯେଉଁ ଢଙ୍ଗରେ ପୋଲାଭରମ ଇସ୍ୟୁରେ ଲଢ଼ିବା କଥା, ପୋଲାଭରମ ଇସ୍ୟୁ ଓଡ଼ିଶା ସରକାରଙ୍କର ହାତ ଛଡ଼ା ହୋଇସାରିଲାଣି। କାହିଁକି ବେଲେ ପୋଲାଭରମ ପ୍ରସଙ୍ଗରେ ଆଜି ମଧ୍ୟ ଓଡ଼ିଶା ବିଧାନସଭାର ହାଉସ୍ କମିଟି କରାଯାଇଥିଲା। 2 ବର୍ଷ ହେଲାଣି ଓଡ଼ିଶା ବିଧାନସଭାର ହାଉସ୍ କମିଟିର ସର୍ବଦଳୀୟ ବୈଠକ ବସୁନାହିଁ। ପୋଲାଭରମ ଯୋଗୁଁ କେତେ ଆଦିବାସୀ ଦଳିତ ଲୋକେ କ୍ଷତିଗ୍ରସ୍ତ ହେବ, କେତେ ଜଙ୍ଗଲ ଜମି କ୍ଷତିଗ୍ରସ୍ତ ହେବ, ତାର ସମ୍ପୂର୍ଣ୍ଣ ତଥ୍ୟ ଓଡ଼ିଶା ସରକାର ହସ୍ତଗତ ଆଜି ଯାଏ କରିନାହାନ୍ତି। ଯେଉଁ କମିଟି ହେଇଥିଲା ସେ କମିଟି ଗସ୍ତ କରିବା କଥା ପୋଲାଭରମ ଅଞ୍ଚଳକୁ, ସେ କମିଟି ମଧ୍ୟ ଗସ୍ତ କଲା ନାହିଁ। ପୋଲାଭରମରୁ ଆରମ୍ଭରୁ ଏ ସରକାର ଯେଭଳି ଲଢ଼ିବା କଥା ଲଢ଼ି ନାହାନ୍ତି। ସୁପ୍ରିମକୋର୍ଟରେ କେସ୍ ଦାୟର କଲେ, ସେ କେସ୍ରେ ସେମାନେ ଉଲ୍ଲେଖ କଲେଣି ଯେ ପୋଲାଭରମ ପ୍ରୋଜେକ୍ଟ ବନ୍ଦ ହବ ବୋଲି। କେବଳ ସେଠି କମ୍ପନସେସନର କଥା ଉଲ୍ଲେଖ କରିକି ସେମାନେ କେସ୍ରେ ଲଢ଼ୁଛନ୍ତି, ଯେଉଁଥିପାଇଁ ପୋଲାଭରମ ଓଡ଼ିଶା ହାତରୁ ହାତଛଡ଼ା ହୋଇସାରିଛି। ଏବଂ ଯେହେତୁ କଂଗ୍ରେସ ସମୟରେ ୟୁପିଏ ସମୟରେ ନ୍ୟାସନାଲ ପ୍ରୋଜେକ୍ଟ ହୋଇସାରିଛି, ଗୋଟିଏ ସରକାର ସମୟରେ ନ୍ୟାସନାଲ ପ୍ରୋଜେକ୍ଟ ଘୋଷଣା ହେଲା ପରେ ଆଉ ଗୋଟେ ସରକାରଙ୍କର କ୍ଷମତା ନାହିଁ ଯେ ତାକୁ ବନ୍ଦ କରିଦେବେ। ସେଥିପାଇଁ ଯାହା ୟୁପିଏ ସରକାରୀ ନିଷ୍ପତ୍ତି ହେଇଥିଲା ତାକୁ ହିଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକାରୀ କରୁଛି, ଅଧିକା କିଛି ପୋଲାଭରମରେ କରୁନାହିଁ। କିନ୍ତୁ ଦୁର୍ଭାଗ୍ୟ ଓଡ଼ିଶା ସରକାର ଆଜି ଦେଖନ୍ତୁ, ଆଦିବାସୀ ଦଳିତ ପାଇଁ ଏମାନେ କାନ୍ଦୁଛନ୍ତି। ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଏବଂ ଏହି ପ୍ରସଙ୍ଗକୁ ଦୂରେଇ ନେବା ପାଇଁ ଓଡ଼ିଶା ସରକାର ଆଦିବାସୀ ଦଳିତମାନେ କିଭଳି ନିର୍ଯାତିତ ହେଉଛନ୍ତି, ଯଦି ସବୁଠୁ ବେଶୀ କେଉଁମାନେ ନିର୍ଯାତିତ ହେଉଛନ୍ତି ତ ବୋଧ ହୁଏ ମୋତେ ଲାଗୁଛି 17 ବର୍ଷର ବିଜୁ ଜନତା ଦଳର ଶାସନ ଏବଂ ସରକାର ସମୟରେ ଏହାର ଉତ୍ତର ଆଜି ଦେଇଥାନ୍ତେ ଏବଂ ସେ ଉତ୍ତର ଦେବାକୁ ପଛଘୁଞ୍ଚା ଦେଇ ଏମାନଙ୍କ ପାଖରେ ତଥ୍ୟ ନାହିଁ। ସେଇଥିପାଇଁ ଆଜି ସେ ପୁଣି ପୁରୁଣା ନାଟକ ଆରମ୍ଭ କଲେ ପୋଲାଭରମ ପ୍ରସଙ୍ଗରେ ଏବଂ ଗୃହକୁ 3 ଘଣ୍ଟା ଧରିକିରି ଅଚଳ କରିବା ପାଇଁ ବାଧ୍ୟ କରାଇଲେ ବାଚସ୍ପତିଙ୍କୁ।
ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଶଗଡ଼ିଆ, ଉପା ସରକାର ବିରୁଦ୍ଧରେ ଅଭିଯୋଗ ଆସେ ଯେ ଉପା ସରକାର ଏହାକୁ ଜାତୀୟ ପ୍ରକଳ୍ପ ମାନ୍ୟତା ଦେଲା ଓ ବିଜେପି ଏବେ ଏନଡିଏ ସରକାର ଆସିଛି, ପ୍ରକଳ୍ପ ବନ୍ଦ କରିପାରିବ ନାହିଁ। ଏସବୁ ସ୍ଥିତିରେ କେଉଁଠି ନା କେଉଁଠି କଂଗ୍ରେସର କୁମ୍ଭୀର କାନ୍ଦଣାକୁ ଢାଲ କରିଛି ଶାସକ ଦଳ। ଆପଣ ମଧ୍ୟ ପୋଲାଭରମ ସେ ଅଞ୍ଚଳ ସହିତ ହୃଷ୍ଟପୃଷ୍ଟ ଭାବେ ଜଡ଼ିତ, ସେହି ଆଦିବାସୀଙ୍କ ସ୍ୱାର୍ଥ କଥା ଆସୁଛି, କିନ୍ତୁ ଆପଣଙ୍କ ସରକାର ଥିବା ସମୟରେ ତାକୁ ଜାତୀୟ ପ୍ରକଳ୍ପର ମାନ୍ୟତା ମିଳିଛି।
ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଓଡ଼ିଶା ସରକାର ଲୋକଙ୍କୁ ଚାଷ ପାଇଁ ପାଣି ଦେବ ନାହିଁ, ପିଇବା ପାଇଁ ପାଣି ଦେବ ନାହିଁ। ଆମେ କହିବା ଆନ୍ଧ୍ର ସରକାର ତମେ ବି ଦିଅନି, ଛତିଶଗଡ଼ ସରକାର କହିବା ତମେ ବି ଦିଅନି। ପୋଲାଭରମରେ ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କଣ୍ଡିସନ ଅଛି, ଗୋଟାଏ ବି ଗ୍ରାମ, ଗୋଟାଏ ବି ପରିବାର, ଗୋଟାଏ ବି ଘର ଜଳମଗ୍ନ ହେବ ନାହିଁ, ହେଲେ ପୋଲାଭରମ ବନ୍ଦ। ଏବଂ ଭାଇ ଯାହା କହୁଥିଲେ, ପୋଲାଭରମ ଉପରେ ସର୍ବଦଳୀୟ ବୈଠକ ହେଲା, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, ତଥ୍ୟ ସଂଗ୍ରହ କରାଯିବା କଥା ହେଲା ଏବଂ ତାପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଯୋଜନା ହେଲା। କିନ୍ତୁ ତା ନେକ୍ସଟ ଦିନ ବିଜେଡି ବାଲା ଚାଲିଲେ ମାନ୍ୟବର ରାଜ୍ୟପାଳଙ୍କ ପାଖକୁ। ଆଜି ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଯେ ଖଣି ଚିଟଫଣ୍ଡ ଉପରେ ସିବିଆଇ ତଦନ୍ତକୁ ରଦ୍ଦ କରିବା ପାଇଁ ଦିନକୁ 25 ଲକ୍ଷ ଦେଇକି ଗୋଟେ ଓକିଲ ଆଣିଲେ। ପୋଲାଭରମ ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? ଷ୍ଟେ ଖଣ୍ଡେ ଆଣିପାରିଛନ୍ତି? ମହାନଦୀ ଉପରେ ଷ୍ଟେ ଖଣ୍ଡେ ଆଣିପାରିଛନ୍ତି?
ଲାଜ ଲାଗୁନାହିଁ ନବୀନ ପଟ୍ଟନାୟକ ଘୋଡ଼ା ବସିକିରି ପୁରା ସୈନ୍ୟ ସାମନ୍ତ ସହିତ ବଜା ବଜାଇକିରି ଯେମିତି ଛତିଶଗଡ଼କୁ ଜୟ କରିବା ପାଇଁ ଯାଇଥିଲେ ଦିଲ୍ଲୀ, ଫୁସ୍କି ଗଲା। ଆସିକି ଛତିଶଗଡ଼ ମାନେ ତ୍ରିପାକ୍ଷିକ ବୈଠକରେ କ'ଣ ଆଲୋଚନା ହେଲା ସେଟା ମଧ୍ୟ କହିଲେ ନାହିଁ। ଏବେ କେତେ ରାଜ୍ୟ ଜୟ କରି ଆସିଲେ, କେତେ ଅଞ୍ଚଳ ଜୟ କରି ଆସିଲେ ସେଟା ମଧ୍ୟ କହିଲେ ନାହିଁ। ଆଙ୍କ ପାଖରେ କିଛି ତଥ୍ୟ ନାହିଁ। ଏମାନେ ଆଜି ଅନୁସୂଚିତ ଜାତି ଜନଜାତି 17 ବର୍ଷ ଭିତରେ ଶୋଷିତ, ଲାଞ୍ଛିତ, ଅବହେଳିତ, ଆଡଜର୍ନମେଣ୍ଟ କାଲି ଦେଇଥିଲୁ, ଆଜି ଦେଇଥିଲୁ, ତାକୁ ଫେଲ୍ କରିବା ପାଇଁ ଆଜି ଯୋଜନା କରାଗଲା। ସରକାରୀ ଦଳର ଇସାରାରେ ସ୍ପିକର କୌଣସି ଆବଶ୍ୟକତା ନଥାଇକିରି ଅଧଘଣ୍ଟା ମୁଲତବୀ କରିପାରିଥାନ୍ତେ, ପ୍ରଶ୍ନ ଉତ୍ତର ଆୱାର ମାନେ ସମୟ ମୁଲତବୀ କରିପାରିଥାନ୍ତେ, 3ଟା ପର୍ଯ୍ୟନ୍ତ ମୁଲତବୀ କଲେ। ଏଠି ସ୍ପିକର ମଧ୍ୟ ନିରପେକ୍ଷ ନୁହନ୍ତି, ବିଜେଡିର ସ୍ପିକର ସେ, ଏ ହାଉସର ସ୍ପିକର ନୁହନ୍ତି। ଆଜି ଭର୍ତ୍ସନା କରୁଛି ସ୍ପିକର, ମୋତେ ବାହାର କରିଦିଅନ୍ତୁ ଗୃହରୁ। ଆଜି ଦଳିତ ଆଦିବାସୀଙ୍କ ଉପରେ ଆଲୋଚନା ହେଇଥାନ୍ତା, ଏ 16 ବର୍ଷ ଭିତରେ ସେମାନଙ୍କ ଜୀବନ ଜୀବିକା, ସ୍ୱାସ୍ଥ୍ୟ ସେବା, ଶିକ୍ଷା କ'ଣ ଅଛି ତା ଭିତରେ ଆଲୋଚନା ହେଇଥାନ୍ତା। ମାନେ ଇଏ ସ୍ପିକର ମଧ୍ୟ ବିଜେଡିର ସ୍ପିକର ଏବଂ ଏ ଗୃହ ପବିତ୍ର ଗୃହ ବର୍ତ୍ତମାନ ହେଇକି ରହିନି।
ଧନ୍ୟବାଦ ଶ୍ରୀଯୁକ୍ତ ଶଗଡ଼ିଆ, ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ। ଯେପରି ଆପଣ ଶୁଣୁଥିଲେ ଯେ ଚାହିଁଥିଲେ ଅଧଘଣ୍ଟା ରୁଲିଂ ଦିଆହେଇପାରିଥାନ୍ତା, ଅଧଘଣ୍ଟା ପାଇଁ ମୁଲତବୀ କରାଯାଇପାରିଥାନ୍ତା, ୟା ଉପରେ ଆଲୋଚନା ପାଇଁ ମୋସନ ଅଣାଯାଇପାରିଥାନ୍ତା। ଏସବୁ ସ୍ଥିତିରେ କେଉଁ ଆଧାରରେ ପୁନର୍ବାର ସେହି ପୋଲାଭରମ, ଯାହାକୁ ନେଇ ପ୍ରଥମ 2 ଦିନ ପୋଲାଭରମ ମହାନଦୀ ନେଇ ଅଚଳ କରାଯାଇଥିଲା ଗୃହ, ଆଜି ପୁନର୍ବାର କାହିଁକି ଶାସକ ଦଳ ଏପରି କଲା, ଏନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସଂଗ୍ରାମ।
ଧନ୍ୟବାଦ ପ୍ରିୟ ପ୍ରୀତମ, ଆପଣଙ୍କର ସମସ୍ତ ମତାମତ ପାଇଁ ଏବଂ ନେତାମାନଙ୍କ ସହିତ ଆଲୋଚନା ପାଇଁ।